ରତନୀ ଅପା, ଆରେ ତମକୁ କଣ ଟାଇମ ଜଣା ପଡୁନି? ସକାଳ ଆସି 8ଟା ହେଲାଣି, ଆଉ ଗଲେ ସିନା ପୋଖରୀ ଘରେ ଗାଧୋଇବା, ନହେଲେ ସେ ବାତରା ଟୋକା ସବୁ ଉଣ୍ଡିବେ।
କଣ କରିବି କହୁନୁ ଲୋ କୁମୁନ୍ଦି, ଭୋରୁ 4ଟାରୁ ଉଠୁଛି, ଘର ଖରକେ, ବାଡି ଖରକେ, ପିଣ୍ଡା ଖରକେ, ତା ଭିତରେ ଗୋବର ପାଣି ପକା, ଆଉ ଫିନାଇଲ ଘର ତଳି ପୋଛୁଛି।
ହେଇଠି ଅପା, ତମର ବା ମାଟି ଘର।
ମଲା ଟିଭିରେ ଦେଖିଥିଲି ବୋଲି କହିଦଉଛି। ଓ ଛାଡେ, ତାପରେ ପୁଣି ଝୁମାକୁ କ୍ଷୀର ଦଉଛି।
ଲୋ ଅପା, ଝୁମା ଏଇ ବୟସରେ କ୍ଷୀର ଖାଉଛି?
ମଲା ଛତର ଖାଇ, ସେ ମହ କ୍ଷୀର ନୁହଁ, ସେ ମଇଁଷି କ୍ଷୀର ଖାଉଛି।
ହଉ, ସେ ମଇଁଷି କ୍ଷୀର ଖାଇକୁ ଛେଳି କ୍ଷୀର ଖାଉ, ମୋର କଣ ଯାଉଛି? ଚାଲ ଯିବା ଗାଧେଇ ଆସିବା।
ହଉ ତୁ ରହ, ମୁଁ ଆସେ ଦାନ୍ତ କାଟି।
ହଉ ଆସ।
ଚାଲ ଚାଲ।
ହଁ ଚାଲ। ହେଇ, ତମେ ଦିଟା ଏଠି କଣ କରୁଛ? ଆମେ ଦିଟା ମାଇପ ଗାଧେଇମୁ, ଏଠୁ ଉଠିକି ଯାଅ।
ଶୀଘ୍ର ଯାଅ।
ମଲା ଭାଉଜ, ଆମେ କଣ ତମର ଦେଖିବ ନା? ତମେ ଢାଙ୍କି ଗାଧଉନା।
ଏଇ କଣ କହିଲୁ? ଚିହ୍ନିଛୁ ନା ମତେ? ତୋ ଛାତି ଉପରେ ଠିଆ ଚଢିଯିବି।
ଆବେ ସେମିତି କିଛି କହ ନାହିଁ, ତାଙ୍କ ଘଇତା ଉପରେ ଚଢୁଛନ୍ତି, ଦରକାର ପଡ଼ିଲେ ତୋ ଛାତି ଉପରେ ବି ଚଢିଯିବେ।
ମଲା, ଆମେ କଣ ଘଇତା ଚଢା ମାଇକିନା?
ଜୀବନ ଆଠୁ।
କହିଲ କୁମୁନ୍ଦି, ତୁ ଜାଣିଛୁ ନା ଆମ ଦିହଙ୍କ ସମ୍ପର୍କ ଦେଖିକି ଏ ଗାଁରେ କେହି ସହିପାରୁନାହାନ୍ତି।
ହେଇଠି ଅପା, ଆଲୋ ଆମକୁ ସମସ୍ତେ ଘଇତା ଚଢା ମାଇକିନା ବୋଲି କହୁଛନ୍ତି। ଆମେ କଣ କାହା ଘଇତା ଉପରେ ଚଢୁଛନ୍ତି? ଆମେ ତ ଆମ ନିଜ ଘଇତା ଉପରେ ଚଢୁଛନ୍ତି।
କହିଲ କୁମୁନ୍ଦି, ଏଇ ଦେଖୁନୁ ଆମ ଗାଁ ସାବିତ୍ରୀ ବା 4ଟା ଟୋକା ଆଣି ଘରେ ପୁରଉଛି, ସେଇଟା କାହା ଆଖି ଦେଖାଯାଉଛି? ଖାଲି ଆମେ କାହା ଉପରେ ଚଢିଲେ ସେଇଟା ହିଁ ସମସ୍ତଙ୍କ ଦେହରେ ଗଳି ଯାଉଛି।
ହଁ ଅପା। ହ୍ୟାଲୋ ଅପା, ସାବିତ୍ରୀ କଥାରୁ ମୋର ମନେ ପଡିଲା, କାଲି ପା ସାବିତ୍ରୀ ବ୍ରତ। ହେଇଠି ଅପା, ଏଥର ନନାକୁ କହିକି ତମ ପରିବାର ଆମ ପରିବାର ଆମେ ମିଶିକି ହାଟକୁ ଯିବା।
ହଁ ବା।
ହଁ, ଆଉ ଫଳ କିଣିବା, ଶାଢୀ କିଣିବା, କଣ ନେଇକି ଆସିବା ଆଉ। ହଉ, ତମେ ଯାଅ ଲୁଗା ପାଲଟିବ।
ହଉ ହଉ, ତୁ ଶୀଘ୍ର ଗାଧେଇକି ଆମେ ଯିବା, ତାଙ୍କୁ ପୁଣି କହିବା।
ହଁ ଯା।
ହଉ।
ବୁଝିଲା ନବ, ଆମ ଜଣେ ଭାଗରେ ଏମିତି ଆଜିରା ମାଇକିନା ପଡ଼ିଲେ ଏକ ମାଡ଼ ଖାଇ ଖାଇ ଆମ ବେଳ ଖରାପ। ହଁ ବା ଭାଇ, ମୋ ମାଇପ କହିଛି ତାକୁ ଯଦି ଆଜି ବଜାର ନ ନିଏ, ଆଚ୍ଛା, ସେ ମତେ ନର ବଳି ଦବ।
ମତେ କଣ ଲାଗୁଛି ଜାଣିଛ ନା ନବ, ସେ ଦି ଜଣ ତ ଆମ ମାଇକିନା ନୁହେଁ, ଆମେ ଦି ଜଣ ବୋଧେ ତାଙ୍କ ମାଇକିନା।
ହଁ ବା ଭାଇ, ଜୀବନଟା ପୁରା ବର୍ବାଦ ହେଇଗଲା।
କହନି ଭାଇ, ଯାହା ହବା କଥା ହେଇଯାଇଛି ହେଲା।
ଏଇ ତମେ ଦି ଜଣ ସେତେବେଳେ ଏଇଠି ଗପୁଛ?
ଅଧଘଣ୍ଟା ହେଲାଣି, ମୋ ମୁହଁରୁ ମେକଅପ ଛାଡିଗଲାଣି।
ଜଲ୍ଦି ଯାଅ, ଯିବାର ବନ୍ଦୋବସ୍ତ କର।
ଯାଉନ।
ଦେଖିଲ ଭାଇ, କଥା କଥାରେ ମାଡ଼।
ହଁ ବା ଭାଇ, ଚାଲ।
ବୁଝିଲୁ କୁମୁନ୍ଦି?
ହଁ ଲୋ ଅପା।
ଇଏ ଦିଟା ଆଉ କାମକୁ ନୁହଁ।
ହଁ ଅପା, ଏକ ଦେହରେ କଳଙ୍କି ଲାଗିଗଲାଣି।
ହଉ ଚାଲ ଚାଲ, ଆମେ ରାସ୍ତାକୁ ଯିବା।
ହଉ ଆସ।
ମମି ମମି, ମୁଁ ବି ତମ ସହ ହାଟକୁ ଯିବି।
ଏ କୁମୁନ୍ଦି, ୟାକୁ କେମିତି ନବା ଲୋ?
କଣ କରିବା ବର୍ତ୍ତମାନ, କଣ କରିବା?
ଆଲୋ ବୋଉ, ମୁଁ କାହିଁକି ଅଛି? ମୁଁ ପା ଚୁମାକୁ ହାଟକୁ ନେଇଯିବି।
ଏଇଠି ଅପା, ମୋ ପୁଅ ପା ଆଇଲାଣି।
ହଁ।
ହଉ ବୋଉ, ମୁଁ ବଳିଆ ଭାଇ ସାଙ୍ଗରେ ପଳେଇବି।
ହଉ ଯା।
ହଉ ଯା।
ହଉ ଲୋ କୁମୁନ୍ଦି, ଚାଲ ଏବେ ଆମେ ଯିବା।
ଚାଲ।
ହଁ।
ଛି ଛି, ଆଉ ନାଜ ନାହିଁ ଲୋ, ମାଇପ ଦିଟା ଘଇତା ବାଣି ଖରାରେ ଖଟଉଛନ୍ତି।
ହେଇଲୋ ଅପା, ଇଏ କଣ ଏମିତି କହିଲେଣି? ଆମ ମାନ ସମ୍ମାନ ସବୁ ଗଲା।
ହଁ, ବାଲୋ।
ତମେ ଓହ୍ଲେଇଲ, ଏକୁ ବସାଅ। ହେଇ ଟଲି ରଖ, ଟଲି ରଖ, ଟଲି ରଖ, ଟଲି ରଖ। ଯାଅ ଯାଅ, ବସିବ, ଯାଅ ଯାଅ, ବସିବ।
ବସ ଶୀଘ୍ର। ଆଲୋ କୁମୁନ୍ଦି ଦ। ଚାଲ।
ଏଇଠି ଅପା, ୟାକୁ କହିଲି ଗୋଟେ ଗାଡି ଠିକ କରିବା ପାଇଁ, ଗୋଟେ ଭଙ୍ଗା ଟଲି ନେଇ ଆଇଲେ ଲୋ ମା।
ହଁ ବାଲୋ କୁମୁନ୍ଦି, ବୋଲା ଗୋଟେ ଡୋଲା ଅଟୋ ଆଣିଥାନ୍ତେ, କୁଟା ଦିଟା ପକେଇ ଶୋଇ ପଡିଥାନ୍ତେ। ଇଏ ଯୋଉ କଷ୍ଟ।
ଅପା, ମୁଁ ଛୁଆ ଜନ୍ମ କଲା ବେଳେ ବି ଏତେ କଷ୍ଟ ହେଇନଥିଲା।
ତମକୁ ଟିକେ ଲାଜ ଲାଗୁନି ନା? ନିଜ ଟଲି ଉପରେ 2 କୁଇଣ୍ଟାଲ ଓଜନ ଲୋକ ବସିଛ।
ହାଇ, ହଁ ବା, ଏଥିରେ ଆମକୁ ଟିକେ ଲାଜ ନାହିଁ।
ତମକୁ ଟିକେ ଲାଜ ନାହିଁ?
ନହେଲେ ଆମେ କହିଲେ ବୋଲେ ଏଇ ନିର୍ଜୀବ ଟଲି ଉପରେ ସେ ବସିଥାନ୍ତା ନା?
ଭାଇ, ଟଲି ଭାଙ୍ଗିଲେ ପଇସା କିଏ ଦବ? କିଏ ଦବ? କିଏ ଦବ? କିଏ ଦବ?
ଶେଷରେ ଆମକୁ ଦେବାକୁ ପଡିବ।
ଉଲାଅ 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 ଉଲାଅ।
ଡାକୁଣିଖିଆ।
ହେଇଲୋ ଅପା, ଏବେ କଣ କରିବା?
ହଁ, କଣ କରିବା ମାନେ ଟଲି ଭାଙ୍ଗିଯିବ। ଏବେ ସବୁ କାନ୍ଧ ଲଗାଅ, କାନ୍ଧେଇକି ନବା।
ହଁ, ଠିକ ଠିକ। ଭାଇ, ତମେ ଦି ଜଣ ଆଗକୁ ଆସ, ଆଗକୁ ଆସ। ଆରେ କଣ ହେଲା? ତମ ତ କିଛି ହେଇପାରିବନି। କଣ ହେଲା କୁହ?
ରତନୀ, ରତନୀ, ଇଏ ଆମେ ବରଂ ତମକୁ ଟେକିକି ନେଇଯିବୁ, ହେଲେ ଇଏ ଟଲି ଟେକିବା କଥା ଆମକୁ ଆଉ କୁହ ନା।
କୁମୁଦି ବଢିଆ ହବ। ହଉ ଚାଲ।
ଏ ନବ, ଏଠି କି ଥଣ୍ଡା ଲାଗୁଛି ବେ, କଣ ହେଇଯିବେ ଜାଗାଟା? ହେଁ, ସବ ବାହାର ସୁଦ ଆମେ ଗରମରେ ବୁଲୁଥିଲେ। ହାଁ, ବସ୍ ଏଇଠି ବସିବା, ବସ ମାନେ ବସ, ଏଇଠି ବସ, ମଜା ହବ।
ଏଇଟା କଣ ତମ ଘର?
କିଛି ହବନି। ତମ ଜୀବନରେ କୋଉ ଦୋକାନୀକି ଯାଇଥିଲ ନା?
ମାନେ
ଚୁପ୍ ଚାପ, ଯୁଆଡେ ମୁଁ ଯିବି ସେଇଆଡେ ଆସ। ଆସ ମୋ ପଛରେ।
ବୋଉ ବୋଉ, ଅଲୋ ଚୁମା କହୁଛି ଲସି ପିଇବ, ମୁଁ ଟିକେ ଯାଉଛି ତାକୁ ପେଇଦେମି।
ହଉ ଯାଉନୁ ଯା।
ହଁ।
ଏଠି ଚୁମା, ବେଶୀ ଦୂର ଯିବୁନି ହେଲା, ପାଖରୁ ପଳେଇ ଆସିବୁ।
ହଉ ହଉ ବୋଉ।
ହଉ ଯା, ଦେଖିକି ଯିବ।
ତାଙ୍କ ଲୋକଙ୍କୁ କହୁନ। ଭାଇନା, ଭଲ ଶାଢୀ ଦେଖେଇଲ। ଏଇଠି ଦେଖିଲ, ଏଇ ଶାଢୀଟା ଭଲ ହେଇଛି ନା? ଅପା ଯେ ପଳେଇଲା କୁଆଡେ, ମୁଁ ଆସେ।
ଭାଇନା, ଗୋଟେ 32 ନମ୍ବର ବ୍ଲାଉଜ ଦେଖେଇଲ।
ଏଇରେ ଝାଡ଼ା ମାତିଆ, ଇରେ ମୋର ସାଇଜ ତ ହଉଛି 30, ଇଏ 32 ନମ୍ବର ବ୍ଲାଉଜ ନଉଛୁ, କୋଉ ସଫା ଖାଇକି ଦେବୁ?
ମୁଁ କଣ ତମ ପାଇଁ ନଉଥିଲି? ମୁଁ ବା ସେ ସାବି ଭାଉଜ ପାଇଁ ନଉଥିଲି।
ହଉ, ମୋ ଦୋକାନ ବୋଲି କିଛି କହିପାରୁନି, ଘରକୁ ଆସ ଖାଲି।
ସେଇଠି ଏଥର ଯେମିତି ହେଲେ କୁମୁଦି ଠାରୁ ମୋର ଦାମୀ ଶାଢୀଟେ ନବ। ଦେଖିଲ ଏଇଟା କେମିତି ହେଇଛି?
ଅପା,
ହେଲେ କୁମୁଦି ଦେଖ, ଭାଇନା ମତେ ଗୋଟେ 1000 ଟଙ୍କିଆ ଶାଢୀ ଦେଲ।
100 ଟଙ୍କିଆ ଶାଢୀ ପିନ୍ଧିବାର ମୁଣ୍ଡ ନାହିଁ, କହୁଛି କଣ ମତେ 1000 ଟଙ୍କିଆ ଦିଅ। ଭାଇନା, ମତେ ଶାଢୀ, ସାୟା, ବ୍ଲାଉଜ ସବୁ ଦେଖାଅ।
ଛାୟା ପିନ୍ଧିଲେ ଦିନେ ବ୍ଲାଉଜ ପିନ୍ଧେ ନା, ସେଇଥିରେ ଏଠି ଆସି କହୁଛି ଶାଢୀ, ସାୟା, ବ୍ଲାଉଜ ସବୁ ଦିଅ।
ଭାଇନା, ସେଇ ଉପରେ ଯୋଉ ଶାଢୀଟା ଅଛି ଦେଖେଇଲ। ଥାଉ, ଆମର କିଛି ପସନ୍ଦ ହଉନି, ଆମେ ଯାଉଛୁ।
ଭାଉଜ, ଇଏ କଣ?
ଇଏ କଣ ମାନେ ଆମେ କଣ ଚୋରି କରୁଛୁ? କଲ କୁମୁଦି।
ଅନାନି, ତ ଛାତି ଉପରେ ଠିଆ ଚଢିଯିବି।
ତମେ କଣ ଚଢା ମାଇକିନା?
ମଲା, ଆମେ କଣ ଘଇତା ଚଢା ମାଇକିନା?
ମଲା, ଆମେ କଣ ଘଇତା ଚଢା ମାଇକିନା?
ଆଲ ଅପା।
ଆସ।
ସେଇଠୁ ଅପା, ଆସୁନ ଗୋଟେ ସଫଲ ଖାଇବା।
ହଁ ଚାଲେ
ଭାଇନା, ଗୋଟେ ସଫଲ ଦବ। ଏଇ ପଇସା ନିଅ। ଆଲ ଅପା, ରହ ଅପା।
ଦେ ଶୀଘ୍ର। ଆମକୁ ଟିକେ ସଫଳ ଦଉନା।
ଆମକୁ ଟିକେ ସଫଳ ଦଉନା ଟିକେ।
ମାଇପ ଆଗରେ ସଫଲ ଖାଇବ?
ଖାଲି ଘରକୁ ଚାଲ।
ଚାଲ ଅପା।
ଭାଇନା, ଆମ୍ବ କିଲୋ କେତେ?
70 ଟଙ୍କା।
ଭାଇନା, ଆମ୍ବ କିଲୋ କେତେ?
40 ଟଙ୍କା।
ଭାଇନା, ଆମ୍ବ କିଲୋ କେତେ?
20।
ଭାଇନା, ଆମ୍ବ କିଲୋ କେତେ?
ସେମିତି ନେଇକି ପଳା।
ଆଲୋ କୁମୁଦି, ତୁ ନବୁନି କିଲୋ?
ମଲା, ଏ ଆମ୍ବ ତମର କିଏ ମୋର କିଏ, ଏକା କଥା ହେଲାନି? ଆସ ମ, ଚାଲ।
The next day.
ଆଲୋ ଅପା, ତମ ଘଇତା ପା ଏପଟେ, ଏପଟକୁ ଆସ। ପକା।
ରୁହ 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 ରୁହ, ସାବିତ୍ରୀ ବ୍ରତରେ 10 ପ୍ରକାର ଫଳ ଦରକାର, ଗୋଟେ ପନିପରିବା ନେଇ ଆସୁଛ।
ନବ, ସବୁ ମାଇପଙ୍କ ପରି ଆମେ ନୁହଁ, ସବୁ ବର୍ଷ କଣ ଫଳରେ ପୂଜା କରୁଥିବୁ? ସେଥିପାଇଁ ଏ ବର୍ଷ ଟିକେ ନୂଆ କଲୁ, ଆମ୍ବ ବଦଳରେ ବାଇଗଣ,
ଆଉ ସପେଟା ବଦଳରେ ଆଳୁ,
ଲିଚୁ ବଦଳରେ ଟମାଟୋ,
ଆଉ ଅରୁଆ ଚାଉଳ ବଦଳରେ ଉଷୁନା ଚାଉଳ। ଧଇଲ ଟିକେ ଆମକୁ ଆଶୀର୍ବାଦ କରିବ।
ବହୁତ ଟିକେ ଆଶୀର୍ବାଦ କରିବ।
ହଁ।
ଗୋଟେ ଦିନ ଉପାସ ରହିଛୁ।
ରତନୀ, ରତନୀ, ଗୋଟେ କଥା କହିବି, ରଖିବ?
କଣ କହୁନ?
ଆଜି ଭଳି ଦିନରେ ତୁମେ ମତେ ମାରିବନି।
କୁମୁନ୍ଦି, ତମେ ବି ଆଜି ମତେ ମାରିବନି।
ମଲା, ଆମେ କଣ ଘଇତା ଚଢା ମାଇକିନା? ଆଜି ଭଳି ଦିନରେ ତମ ଉପରକୁ ହାତ ଉଠେଇମୁ?
ଭାଉଜ।
ଡାକୁଣି ଖିଆ, ତୋର ତ ଭାରି ସାହସ, ମୋ କାନ୍ଧ ଉପରେ ହାତ ପକେଇ ଦଉଛୁ।
ନାଇଁ, ମୁଁ କଣ କହୁଥିଲି କି ୟା ପରେ କୋଉଠି ପୂଜା କରିବ?
ମାନେ?
ମାନେ ତମେ ଯେମିତି ଗୋଟିଏ, ଆଉ ତୋର ହଜାରେ ଘଇତା।
ଅପା, ଆମର କେତେଟା ଘଇତା, କେତେଟା ଘଇତା, କେତେଟା?
ଆମର ବା ଦିଟା ଘଇତା, ତୋର ଗୋଟେ ମୋର ଗୋଟେ।
ହଁ, ଠିକ କଥା। ଇଲୋ, ତାମାନେ ତୁ କଣ ଆମ ସତୀତ୍ୱ ଉପରେ କଳଙ୍କ ଲଗଉଛୁ?
ଛାଡ଼ିବି ନାହିଁ। ଆଜି ସାବିତ୍ରୀ ବ୍ରତରେ ପ୍ରମାଣ କରି ଦେଖେଇବି ଆମେ କେତେ ସତୀ। କହିଲେ କୁମୁଦି, ତା ଫଡ଼ିଆକୁ ଦ।
ଧର ତାକୁ। କହିଲେ ଅପା, ଏଇ ଦି ଜଣଙ୍କ ଗଛକୁ ଚଢିବେ, ଗଛରୁ ପଡିକି ମାରିବେ, ଯମ ଆସିବ, ଆମେ ଯମ ଠାରୁ ତାଙ୍କ ଆତ୍ମା ଉଦ୍ଧାର କରିବା।
କାହିଁକିନା ଆମେ ପୁରା ସତୀ।
ହଁ, ତମେ କେତେ ସତୀ ମୁଁ ଜାଣିଛି।
ହେ ଡାକୁଣିଖିଆ, ସେଇଠି ବସିକି ଦେଖେ।
କହିଲା ଭଳିଆ ଯମ ତ ଯମ, ତା ବାପା ନେଇ ମୋ ଘଇତାର ପ୍ରାଣକୁ ମୁଁ ନେଇ ଆସିବି। ମୁଁ ଏତେ ସତୀ।
ଚଢ,
ଗଛକୁ ଚଢିକି ପଡିକି ମରିବ। ଚଢ ଚଢ ଚଢ।
ଚଢ।
ଚଢ ଚଢ। ହେ ପ୍ରଭୁ ଯମ ଦେବତା, ଆମକୁ ଏ ପରୀକ୍ଷାରେ ଉତ୍ତୀର୍ଣ୍ଣ କର।
ଆମ ଘଇତାକୁ ମାରିଲା ପରେ ତାଙ୍କ ପ୍ରାଣ ଆମକୁ ଫେରେଇ ଦିଅ ପ୍ରଭୁ।
ହେଇଠି ଆମେ 1 2 3 କହିନେ ତମେ ଡେଇଁକି ପଡିକି ମରିବ।
ଦେଖିଲୁ ନବ, କୋଉ ମାଇକିନା କଣ ଅଛି ତା ଘଇତାକୁ ଗଛ ଚଢେଇକି ମାରିକି ତା ସତୀତ୍ୱ ପରୀକ୍ଷା କରିବ? ଇଏ ଆଣିଛନ୍ତି ଆମକୁ ଏଠି ଗଛ ଚଢେଇକି ମାରିବା ପାଇଁ।
ହେଇଟି ତମେ ଜମା ବ୍ୟସ୍ତ ହୁଅନି, ତମେ ମଲା ପରେ ଆମେ ଯମ ପାଖରୁ ତମକୁ ଫେରେଇ ଆଣିବୁ। 1 2 3। ହାଟା କରି ଅନେଇଛ କଣ? ଡେଉନ, ଡିଅ।
ଅପା ଲୋ ଅପା, ଦେଖିନି ବଞ୍ଚିଛନ୍ତି ନା ମରିଛନ୍ତି?
ହଁ ଲୋ। କୁମୁଦି, ମୋ ଘଇତା ସଫା।
ଲୋ ଅପା, ମୋ ଘଇତା ବି ସଫା।
ହେଲେ ସତୀ ମାଇକିନା, ଘଇତାକୁ ତ ଗଛରେ ପକେଇ ମାରିଦେଲ, ଏବେ ତମ ଯମ କୁଆଡେ ଗଲା?
ହେ ଜାଣା ହନ୍ତିଆ, ଆରେ ଆମେ କାନ୍ଦିନେ ସିନା ଯମ ଆସିବ।
ହଉ କାନ୍ଦ କାନ୍ଦ।
ଆମ ଘଇତା ଲୋ। ଏ ଯମ, ଆମ ସତୀତ୍ୱ ରକ୍ଷା କରଲ, ପଳେଇଆ, ଆମ ଘଇତା ପ୍ରାଣ ଫେରେଇ ଦେ।
ପ୍ରଭୁ ଦେବତା, ଶୀଘ୍ର ଶୀଘ୍ର ପଳେଇ।
ପଳେଇଆ ଲୋ, ପଳେଇଆ। ଲୋ ଅପା, ଯମ ଆସୁନି।
ଆସିବ କେମିତି ଲୋ? ସେଦିନ ଚକରା ବା ଆମ ଘରକୁ ଆସିଥିଲା। ମୁଁ କଣ ଆଉ ସତୀ ହେଇକି ଅଛି?
ଲୋ ଅପା, ଚକରା ମୋ ଘରକୁ ବି ରାତି 12ଟାରେ ଆସିଥିଲା।
ଓ। ଅବା ଖାଇଲ।
କହିଲେ କଣ ନା ଆମ ସତୀ, ତା ଘଇତା ଚଢା ମାଇକିନା ମତେ ଦେଖି ଆମେ ପ୍ରମାଣ କରତେ ଛି।
ଶଳା ବଜାତ ମାଇକିନା, ଆମେ ଘରେ ନଥିଲା ବେଳେ ତୁ ଏଇ କାମ କରୁଛୁ।
ଲୋ ଅପା, ବଞ୍ଚିଛନ୍ତି ଲୋ।
ମଲା, ଆମେ କଣ ସତୀ ନୁହଁ?
ଶଳା ଚଢା ମାଇକିନା।
ମଲା, ଆମେ କଣ ଘଇତା ଚଢା ମାଇକିନା?